ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଅର ଚିକିତ୍ସା ପାଇଁ ବାପା ମାଆଙ୍କ ଆକୁଳ ନିବେଦନ। ପୁଅର ଚିକିତ୍ସା ପାଇଁ ସବୁକିଛି ହରାଇଲା ପରେ ଏବେ ନିଃସହାୟ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ବାରଗୁଡ଼ିଆ ଗାଁରେ। ବାରଗୁଡ଼ିଆ ଗ୍ରାମରେ ପବିତ୍ର ମୋହନ ଦଳାଇଙ୍କ ପୁଅ ପ୍ରକାଶ ଦଳାଇ, ଯାହାଙ୍କ ବୟସ 32 ବର୍ଷ। ସେ ଦିଲ୍ଲୀସ୍ଥିତ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ସେଠାରେ ସେ କରୋନା ସଂକ୍ରମିତ ହୋଇ ଏକ ଘରୋଇ ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ଲଙ୍ଗସଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି। ସେଠାରେ 75 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ଭଲ ନ ହେବାରୁ ପୁଅକୁ ଦିଲ୍ଲୀର ଏୟାର ଆମ୍ବୁଲାନ୍ସ ଯୋଗେ ଓଡ଼ିଶାକୁ ଅଣାଯାଇଛି। କୋଭିଡ଼ ଆକ୍ରାନ୍ତ ହୋଇ ଲଙ୍ଗସଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡ଼ିଛି। କିମ୍ସ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସାଧୀନ। ଚିକିତ୍ସା ପାଇଁ କୋଟିଏ ଟଙ୍କା ଦରକାର। ପୁଅ ପ୍ରକାଶ ଦଳାଇଙ୍କ ଚିକିତ୍ସା ପାଇଁ ବାପା ମାଆଙ୍କ ସହାୟତା ପାଇଁ ସରକାରୀ ଓ ବେସରକାରୀ ଓ ସହୃଦୟ ବ୍ୟକ୍ତିଙ୍କ ସହ ସହଯୋଗ ଲୋଡ଼ିଛନ୍ତି। ଏଭଳି ଦୁଃଖଦ ପରିସ୍ଥିତିରେ ପରିବାର ଲୋକଙ୍କୁ ଭେଟିଥିଲେ ଓ ସହଯୋଗର ହାତ ବଢ଼ାଇ 50,000 ଟଙ୍କାର ପ୍ରଦାନ କରିଥିଲେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ନିଜର ମାନବିକତାର ପରିଚୟ ଦେଇଥିଲେ। ପିଲାଟିକୁ ସହଯୋଗର ହାତ ବଢ଼ାଇବା ପାଇଁ ସେ ଅନ୍ୟମାନଙ୍କୁ ମଧ୍ୟ କହିଛନ୍ତି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସଞ୍ଜୟ ଦଳାଇ।
କ'ଣ କହିବେ, ପ୍ରକାଶ ଦଳାଇ ଭଳି ଗୋଟେ ପିଲା ବର୍ତ୍ତମାନ କିମ୍ସ ହସ୍ପିଟାଲରେ ଜୀବନ ମରଣର ସହିତ ସଂଘର୍ଷ କରୁଛି। ଆଉ ବର୍ତ୍ତମାନ ଗୋଟେ ମଧ୍ୟବିତ୍ତ ପରିବାରର ପିଲା ଯେ ତା ପାଇଁକି ବର୍ତ୍ତମାନ ଯେତିକି ପଇସା ଦରକାର ଡକ୍ଟର କହୁଛନ୍ତି, ବର୍ତ୍ତମାନ ମଧ୍ୟବିତ୍ତ ପରିବାର ପାଖରେ ସେଇଟା ଅସମ୍ଭବ। ଆଉ ଜଣେ ଗ୍ରାମବାସୀ ହିସାବରେ କ'ଣ କହିବେ, ସରକାର ଆଉ ସାଧାରଣ ଲୋକଙ୍କୁ କ'ଣ ନିବେଦନ ରହିବ ପ୍ରକାଶକୁ ସାହାଯ୍ୟ କରିବା ପାଇଁ?
ଗ୍ରାମବାସୀ ନୁହେଁ, ସିଏ ମୋର ପୁତୁରା। ସେ ଯେଉଁ ଅବସ୍ଥାରେ ଆମେ ଦେଖୁଛୁ ଅବସ୍ଥା ବର୍ତ୍ତମାନ, ଆମେ ସମସ୍ତେ ଗାଁବାସୀ, ସାଙ୍ଗସାଥି, ଆମେ ତାର ଭାଇ ମାନେ ଦାଦା ଖୁଡ଼ି ସମସ୍ତେ ଆମେ ଠାକୁରଙ୍କୁ ଡାକୁଛୁ କେମିତି ସେ ଭଲ ହେଇକି ଆମ ପାଖକୁ ଆସୁ। ଏତିକି ସମସ୍ତଙ୍କୁ ଗୁହାରି କରୁଛୁ। ତାକୁ ସାହାଯ୍ୟ ଯେକୌଣସି ପ୍ରକାର ଆପଣ କରିପାରୁଛନ୍ତି କରନ୍ତୁ। ଆମେ ସମସ୍ତଙ୍କୁ ଯୋଡ଼େ ହସ୍ତରେ ନିବେଦନ କରୁଛୁ, ଆପଣମାନେ ଯାହା କରିପାରିବେ ଆପଣଙ୍କ ସ୍ୱାର୍ଥ ହିସାବରେ, ଆପଣଙ୍କ ମାନେ ଯେତିକି ଅଛି ଆପଣଙ୍କର ସେଇ ହିସାବରେ ଆପଣ ସାହାଯ୍ୟ କରନ୍ତୁ। କେମିତି ପିଲାଟି ଏତେ କଷ୍ଟ ପାଇକି ଆସିଲାଣି ଦିଲ୍ଲୀରୁ ଆସିକି ଓଡ଼ିଶାରେ, ଏମିତି କେହି ପାଇନାହାନ୍ତି କଷ୍ଟ। କାରଣ ଏଇଠି ସିଏ ମାନେ ରୋଗ ହେଇଛି, ଏଇଠୁ ଯାଇଛନ୍ତି ଅଲଗା ଆଡ଼େ ଭଲ ହେଇକି ଆସୁଛନ୍ତି, କିନ୍ତୁ ଇଏ ଦିଲ୍ଲୀରୁ ଆସିକି ଏଠି ବି କଷ୍ଟ ପାଉଛି। ଆଉ ଆଗକୁ କେତେ ବାଟ ଯାଇପାରିବ ଆମେ ଜାଣିନାହୁଁ। ଆପଣମାନଙ୍କ ସହଯୋଗ ରହିଲେ ପିଲାଟି ଭଲ ହେଇକି ଆସିବ, ଏତିକି ମୁଁ ନିବେଦନ କରିବି।
ଥରେ ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଳା ଦେଖିଲେ ଡରେ। ଆଜି ଏଭଳି ଅବସ୍ଥା ଆମେ ଦେଖିବାକୁ ପାଇଛୁ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ବ୍ଲକର ବାରଗୁଡ଼ିଆ ଅଞ୍ଚଳରୁ। ପ୍ରକାଶ ଦଳେଇ ଜଣେ ଯୁବ ଇଞ୍ଜିନିୟର, ବାହାରେ କାମ କରୁଥିଲେ। ବର୍ତ୍ତମାନ କୋଭିଡ଼ରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି କିମ୍ସ ହସ୍ପିଟାଲରେ। ଯେ ନିଜର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଅବନତି ହେଉଛି ବୋଲି ଯାହା ପରିବାର ସୂତ୍ରରୁ ପ୍ରକାଶ। ପ୍ରକାଶ ଯଦି କେବେ ଭଲ ହୁଏ ତା ପାଇଁ ଗୋଟେ କୋଟିଏ ଟଙ୍କା ଆବଶ୍ୟକ ବୋଲି ଡକ୍ଟରମାନେ ତାଙ୍କର ମତ ଦେଉଛନ୍ତି। କିନ୍ତୁ ଗୋଟେ ମଧ୍ୟବିତ୍ତ ପରିବାର ପାଖରେ ଆଜି ଯେଉଁଠି ସେ ନିଜ ପିଲାକୁ ବଞ୍ଚାଇବା ପାଇଁ 75 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଛନ୍ତି, ଆଜି ଏଭଳି ପରିସ୍ଥିତିରେ ଗୋଟେ ସାଧାରଣ ପରିବାର ନିଜ ଜମିଠୁ ଆରମ୍ଭ କରି ସୁନା ପର୍ଯ୍ୟନ୍ତ ବନ୍ଧା ପକାଇଛି ନିଜ ପିଲା ଆଉ ପିଲାର ଜୀବନକୁ ବଞ୍ଚାଇବା ପାଇଁ। ଆମେ ଆଜି ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରତିନିବେଦନ କରୁଛୁ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ, ଯଦି ଆପଣ ପ୍ରକାଶକୁ ଆପଣଙ୍କର ସାହାଯ୍ୟର ହାତ ବଢ଼ାନ୍ତେ ହୁଏତ ପିଲାଟା ଭଲ ହୋଇପାରନ୍ତା ଆଉ ନୂଆ ଜୀବନ ପାଇପାରନ୍ତା। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।